Hey, hello, how are you? Actually, I'm not feeling well. Why? What's happened with you? I have had headache since yesterday. What did you say? I have had headache since yesterday. Okay, get well soon. ଆରେ ତୋର ତ ମୁଣ୍ଡ ବିନ୍ଧୁଥିଲା, have ପାଖରେ ହେଡ୍ ଲଗେଇକି ମୋ ମୁଣ୍ଡ କାହିଁ ବିନ୍ଧୁ? ମୁଁ ଜାଣିଛି ତମେମାନେ ମଧ୍ୟ ବହୁତ ସମୟରେ ଏଇ ଯେଉଁ ଆମର have ପାଖରେ ଯେଉଁ ହେଡ୍ କିମ୍ବା ହେଜ୍ ପାଖରେ ହେଡ୍ କିମ୍ବା ହେଡ୍ ପାଖରେ ଯେଉଁ ହେଡ୍କୁ ଦେଖିକି କନଫ୍ୟୁଜ୍ ହେଇଯାଅ, ଭାବ ସାର୍ କେମିତି ଏଇଟା ୟୁଜ୍ ହେଉଛି। ତ ଆଜି ଆମର ଯେତେ ବି କନଫ୍ୟୁଜନ୍ ଅଛି ସେ କନଫ୍ୟୁଜନ୍ର ଦୂର ହେବ, ଆମେ ତାର ପଛରେ ଥିବା ଲଜିକ୍କୁ ବୁଝିବା ଏବଂ ଆମେ ମଧ୍ୟ ତାକୁ ଚୁଟକିରେ ୟୁଜ୍ କରିବା କି କେମିତି ଆମେ have ପାଖରେ ହେଡ୍, ହେଜ୍ ପାଖରେ ହେଡ୍ କିମ୍ବା ହେଡ୍ ପାଖରେ ହେଡ୍କୁ କେମିତି ୟୁଜ୍ କରିପାରିବା ସେଣ୍ଟେନ୍ସରେ, ସେ ବିଷୟରେ ଆଜି ଆମେ ଡିଟେଲରେ ଶିଖିବା। ତେଣୁ ସମୟ ବିଳମ୍ବ ନ କରି ଚାଲନ୍ତୁ ଆରମ୍ଭ କରିବା। ତ have ବିଷୟରେ ଡିଟେଲରେ ଜାଣିବା ଆଗରୁ ଫାର୍ଷ୍ଟ ଅଫ୍ ଅଲ୍ ଆମେ ଜାଣିବା କି ହେଭ୍ର ଅରିଜିନ୍ କ'ଣ ଏବଂ ତାର କ'ଣ କ'ଣ ସବୁ ଫର୍ମ ଅଛି, ଦେନ୍ ଆମେ ତାକୁ ଡିଟେଲରେ ବୁଝିପାରିବା। ଦେଖ, ଆମେ ଯେଉଁ ପଢ଼େଇଥିଲେ ତୁମକୁ, ମୁଁ ତୁମକୁ ପଢ଼େଇଥିଲି କ'ଣ ନା ଭାର୍ବ ପଢ଼େଇଥିଲି। କ'ଣ ପଢ଼େଇଥିଲି ନା ଭାର୍ବ। ଭାର୍ବକୁ ମୁଁ ଟୁ ଟାଇପ୍ରେ ଡିଭାଇଡ଼ କରିଥିଲି। ଗୋଟେ କ'ଣ କହିଥିଲି ନା ଆମର ମେନ୍ ଭାର୍ବ କହିଥିଲି, ଆଉ ଗୋଟେ ଆମର କ'ଣ କହିଥିଲି ନା ଅକ୍ସିଲିଆରୀ ଭାର୍ବ କହିଥିଲି। କ'ଣ କହିଥିଲି ନା ଅକ୍ସିଲିଆରୀ ଭାର୍ବ। ଆଚ୍ଛା, ଏଇ ଯେଉଁ ମେନ୍ ଭାର୍ବର ମୁଁ କ'ଣ କହିଥିଲି ନା ଯେଉଁଥିରେ ଆମେ କିଛି ଆକ୍ସନ୍ କରୁଛେ, ନନ୍ ଆକ୍ସନ୍ ଭାର୍ବ ମଧ୍ୟ ଅଛି, ତ ତାର ଆମେ କ'ଣ କହୁଛେ ନା ଯାହାକୁ ମେନ୍ ଭାର୍ବ ଆକାରରେ ଆମେ ୟୁଜ୍ କରୁ ବାକ୍ୟରେ। ତ ସେଇଟା କେମିତି ତାର ଫର୍ମ ଅଛି ମୁଁ କହିଥିଲି। ସପୋଜ ମୁଁ ନେଉଛି କି ଇଟ୍କୁ ଏକ୍ଜାମ୍ପଲ୍ ନେଉଛି, ଇଟ୍, ତାପରେ ତାର V2 କ'ଣ ନା ଏଟ୍, ତାପରେ ତାର V3 କ'ଣ ନା ଇଟେନ୍, ତାପରେ ତାର ଆମର V4 କ'ଣ ଯେଉଁ ଆମେ କହୁଛେ ଇଟିଂ। ଆଚ୍ଛା, ଆହୁରି ମଧ୍ୟ ତାର ଫର୍ମ ଅଛି, ଯେହେତୁ ତାର ସିଙ୍ଗୁଲାର ଫର୍ମ କ'ଣ ନା ଇଟ୍ସ। ତ ଆମେ ଏଟାକୁ କ'ଣ କରୁଛେ ନା ତାର V1, ଏଟା ତାର V2, ଏଟା ତାର V3, ଏଟା V4, ଏଟା V5। ତ ଏଇଟା ହେଉଛି କ'ଣ ନା ଡିଫରେଣ୍ଟ ଡିଫରେଣ୍ଟ ଫର୍ମ କାରଣ ମେନ୍ ଭାର୍ବର ଥାଏ, ଇଏ ମେନ୍ ଭାର୍ବ ଆକାରରେ ଏମାନେ ସବୁ ବାକ୍ୟରେ ୟୁଜ୍ ହୁଅନ୍ତି। ବୁଝିହେଲା? ତ ଏମିତି ବହୁତ ସାରା ଅଛନ୍ତି ଆମର ଆକ୍ସନ୍ ଭାର୍ବ। ଆଚ୍ଛା, ବର୍ତ୍ତମାନ ଦେଖିବା ଏଇ ଯେଉଁ ଅକ୍ସିଲାରୀ ଭାର୍ବ, ତାକୁ ମଧ୍ୟ ଆମେ କ'ଣ କରିଥିଲୁ ନା ଟୁ ଟାଇପ୍ରେ ଡିଭାଇଡ଼ କରିଥିଲେ। ଗୋଟେ ଆମର କ'ଣ ଥିଲା ନା ପ୍ରାଇମେରୀ ଅକ୍ସିଲାରୀ ଥିଲା। କ'ଣ କହିଲି? ପ୍ରାଇମେରୀ ଅକ୍ସିଲାରୀ। ଆଉ ଗୋଟେ ଆମର କ'ଣ ଥିଲା ନା ମଡାଲ ଥିଲା। ଆଚ୍ଛା, ଏଇ ଯେଉଁ ପ୍ରାଇମେରୀ ଅକ୍ସିଲାରୀ ଭିତରେ ଆମର କ'ଣ ଥିଲା ନା ଆମର ବି ଭାର୍ବ ଥିଲା, ଏଇଠି ଆମର have ଥିଲା, ଆଉ କିଏ ଥିଲା ନା ଡୁ ଥିଲା। ଆଚ୍ଛା, ଏମାନଙ୍କର ମଧ୍ୟ ଏମିତି ଫର୍ମ ଅଛି ନା ନାହିଁ? ନା ହଁ ଅଛି, ଆମେ ଜାଣିଥିଲେ। ଯେମିତିକି ବିର ମୁଁ କ'ଣ କହିଥିଲି, ତାର V1 ଫର୍ମର କ'ଣ ଅଛି ନା ଏମ୍, is, ଆର୍ ଅଛି, ଆଉ କ'ଣ ତାର ପାଷ୍ଟରେ କ'ଣ ଅଛି ନା ୱାଜ୍ କିମ୍ବା ଆମର ୱେୟାର ଅଛି, ତାର V3 କ'ଣ ଅଛି ନା ବିନ୍ ଅଛି, ସେମିତି ଆମର କ'ଣ ଅଛି ନା ବିଇଙ୍ଗ ଅଛି। ତ ଏମିତି ତାର ଡିଫରେଣ୍ଟ ଡିଫରେଣ୍ଟ ଫର୍ମ ଅଛି। ସେମିତି ହେଭ୍ର ଏଇଟା ତାର V1, V2, ଏଇଟା ତାର V3, ଏଇଟା V4, ସିଙ୍ଗୁଲାରରେ is କିମ୍ବା ଏମ୍ ଆମର ବସିଯାଏ। ବୁଝିହେଉଛି? ତ ସେମିତି ଆମର ଯେଉଁ have ଅଛି, ହେଭ୍ର ବି ତ ଡିଫରେଣ୍ଟ ଡିଫରେଣ୍ଟ ଫର୍ମ ଅଛି। ତ ତାର ବେସ୍ ଫର୍ମ କ'ଣ ହେଭ୍ର ନା ଖାଲି have ନିଜେ ସେଇ ବେସ୍ ଫର୍ମ, ତାର V2 କ'ଣ ନା ହେଡ୍, ତାର V3 କ'ଣ ନା ସେଇ ନିଜେ ହେଡ୍। ବୁଝିହେଉଛି? ଆଚ୍ଛା, ତାର V4 having ବି ହୁଏ, ବୁଝିହେଉଛି? ହେଭିଂ ମଧ୍ୟ ହୁଏ। ତ ଏମିତି ତାର ଫର୍ମ ଅଛି। ଡୁର ସେମିତି ବି ଅଛି, ଡୁ, did, Don, ଏମିତି ସବୁ ଅଛି। ଆଚ୍ଛା, ୟାର ବି ଡୁଇଂ ହୁଏ, ବୁଝିହେଉଛି? ତ ଏମିତି ସବୁ ସାରା ଫର୍ମ ଅଛି। କିନ୍ତୁ ମଡାଲର କ'ଣ ନା ଇଏ ବାକ୍ୟରେ ଓନ୍ଲି କ'ଣ ନା ହେଲ୍ପିଂ ଭାର୍ବ ଆକାରରେ ୟୁଜ୍ ହୁଏ, ଆଉ ଇଏ ଯେତେବେଳେ ବି ଆସିବ ଆମର ମଡାଲ ପ୍ଲସ୍ V1କୁ ହିଁ ସେ ସାଥିରେ ନେଇକି ଆସିବ। ତ ଏ ବିଷୟରେ ମୁଁ ଡିଟେଲରେ ତୁମକୁ ଯେତେବେଳେ ଭାର୍ବ ପଢ଼େଇଥିଲି, ତୁମେମାନେ ଯଦି ଫଲୋ କରୁଥିବ ଡିଟେଲରେ ଜାଣିପାରିଥିବ। ତ ବର୍ତ୍ତମାନ ଏଇ ଯେଉଁ ଆମର ପ୍ରାଇମେରୀ ଅକ୍ସିଲାରୀ ଯେତେ ବି ରହିଲେ, ଏମାନଙ୍କର ଖାସିୟତ କ'ଣ ନା ଏମାନେ ବୋଥ୍ କ'ଣ ନା ମେନ୍ ଭାର୍ବ ଆକାରରେ ବି ୟୁଜ୍ ହୁଅନ୍ତି ସେଣ୍ଟେନ୍ସରେ, ହେଲ୍ପିଂ ଭାର୍ବ ଆକାରରେ ମଧ୍ୟ ସେଣ୍ଟେନ୍ସରେ ୟୁଜ୍ ହୁଅନ୍ତି। ବୁଝି ହେଉଛି କି ନାହିଁ? ବର୍ତ୍ତମାନ ଆମେ ବୁଝିବା ପାଇଁ ଚେଷ୍ଟା କରିବା ଆମର ଯେଉଁ have ଅଛି ସେ କେମିତି ହେଲ୍ପିଂ ଭାର୍ବ ଆକାରରେ ୟୁଜ୍ ହୁଏ ଏବଂ କେମିତି ମେନ୍ ଭାର୍ବ ଆକାରରେ ୟୁଜ୍ ହୁଏ, ସେ ବିଷୟରେ ଡିଟେଲରେ ବୁଝିବା ପାଇଁ ଚେଷ୍ଟା କରିବା। ଦେଖ, ମୁଁ ଏଠି ଲେଖିଛି have ଆମର both helping verb as well as main verb ଆକାରରେ ଆମେ ୟୁଜ୍ କରୁଛେ। ଆଚ୍ଛା, ଆମେ ଜାଣିବା କେମିତି ଯେ ହେଭ୍ଟା ଏଠି ହେଲ୍ପିଂ ଭାର୍ବ ଆକାରରେ ୟୁଜ୍ ହେଇଛି ନା ମେନ୍ ଭାର୍ବ ଆକାରରେ ୟୁଜ୍ ହେଇଛି? ଦେଖ, ଆମେ ଏସ୍ପେସିଆଲି ହେଭ୍କୁ ପରଫେକ୍ଟ ଟେନ୍ସ ପାଇଁ ୟୁଜ୍ କରୁ, ସେ ପ୍ରେଜେଣ୍ଟ ହଉ, ପାଷ୍ଟ ହଉ କିମ୍ବା ଫ୍ୟୁଚର ହଉ, ପ୍ରେଜେଣ୍ଟ ପରଫେକ୍ଟ କିମ୍ବା ପାଷ୍ଟ ପରଫେକ୍ଟ କିମ୍ବା ଫ୍ୟୁଚର ପରଫେକ୍ଟ, ପରଫେକ୍ଟ ଟେନ୍ସ ପାଇଁ ଆମେ ହେଭ୍କୁ ଏସ୍ପେସିଆଲି ହେଲ୍ପିଂ ଭାର୍ବ ଆକାରରେ ନେଉ। ତୁମେମାନେ ତ ଜାଣିଛ, ଟେନ୍ସ ପଢ଼ିଥିବ। ତ ଯେତେବେଳେ ଦେଖିବ ଆମର କ'ଣ ନା have ପାଖରେ କ'ଣ ବସିଥିବ ନା V3 ବସିଥିବ, ସେତେବେଳେ ଜାଣିବ କ'ଣ ନା ଯେଉଁ ହେଭ୍ଟା ଅଛି ସେଟା କେଉଁ ଆକାରରେ ୟୁଜ୍ ହେଇଛି ନା ହେଲ୍ପିଂ ଭାର୍ବ ଆକାରରେ ୟୁଜ୍ ହେଇଛି। ବୁଝି ହେଉଛି କି ନାହିଁ? ଆଚ୍ଛା, ବର୍ତ୍ତମାନ ଦେଖିବା କିଛି ଏକ୍ଜାମ୍ପଲ୍ ନେବା ଏବଂ ତାକୁ କରିବା ପାଇଁ ଚେଷ୍ଟା କରିବା କି କେମିତି ତାର ୟୁଜ୍ ହେଇଛି ତାକୁ ବୁଝିବା ପାଇଁ ଚେଷ୍ଟା କରିବା। ସପୋଜ ମୁଁ ପ୍ରେଜେଣ୍ଟ ପରଫେକ୍ଟରେ ଗୋଟେ ଏକ୍ଜାମ୍ପଲ୍ ନେବି, ମୁଁ କହିବି "I have eaten a pizza." ମୁଁ ଗୋଟେ ପିଜା ଖାଇ ସାରିଛି। ଆଚ୍ଛା, ଯଦି ମୁଁ ଏଠି ଥାର୍ଡ଼ ପର୍ସନ୍ ସିଙ୍ଗୁଲାର ନେବି ତାହେଲେ କ'ଣ ହେବ ନା "He has eaten a pizza" ହେବ। ଆଚ୍ଛା, ମୁଁ ଯଦି ଏଟାକୁ କ'ଣ କରିବି ନା ପାଷ୍ଟରେ କରିବି ତାହେଲେ କ'ଣ ହେବ ନା ସପୋଜ ସେଇ ହି ଏଠି କ'ଣ ହେଇଯିବ ନା ହେଡ୍ ହେଇଯାଏ, "He had eaten a pizza." ଆମେ ଏମିତି ଲେଖିବା, ସେ ଗୋଟେ ପିଜା ଖାଇସାରିଥିଲା। ଆଚ୍ଛା, ଯଦି ମୁଁ ଫ୍ୟୁଚରରେ କରିବି କ'ଣ ହେବ ନା "He will have eaten a pizza."
ବୁଝିହେଉଛି? ଏମିତି ହିଁ ଆମେ କରିବା, ସେ ଗୋଟେ ପିଜା ଖାଇ ସାରିଥିବ। ବୁଝିହେଉଛି? ଆଚ୍ଛା, ବର୍ତ୍ତମାନ ଏଇଠି ଯେଉଁ ଦେଖ ହେଭ୍ ଅଛି, ତା ପାଖରେ V3 ବସିଛି, ଏଠି ହେଜ୍ ଅଛି, ତା ପାଖରେ V3 ବସିଛି, ଏଠି ହେଡ୍ ଅଛି, ତା ପାଖରେ V3 ବସିଛି, ଏଠି will have ଅଛି, ତା ପାଖରେ V3 ବସିଛି। ତାହେଲେ ଏଇ ଯେଉଁ have, has, had, will have, ଏମାନେ ସବୁ କେଉଁ ଆକାରରେ ୟୁଜ୍ ହେଇଛନ୍ତି ନା ସାର୍ ସିମ୍ପଲ୍ କଥା, ଯଦି ହେଭ୍ କିମ୍ବା ହେଜ୍ ପାଖରେ ଯଦି V3 ବସିଥିବ, ତାହେଲେ ଆମେ ଜାଣିବା ସେଟା ହେଲ୍ପିଂ ଭାର୍ବ ଆକାରରେ ୟୁଜ୍ ହେଇଛି। ସିମ୍ପଲ୍, ଆଉ କିଛି ନାହିଁ ଏଥିରେ। କିନ୍ତୁ ବର୍ତ୍ତମାନ ଆମର କ୍ୱେଶ୍ଚନ୍, ସାର୍ ଆପଣ ଯେଉଁ କହୁଥିଲେ ହେଭ୍ ପାଖରେ ହେଡ୍, ହେଜ୍ ପାଖରେ ହେଡ୍, ଆମର ହେଡ୍ ପାଖରେ ହେଡ୍, ଏଗୁଡ଼ା କେମିତି ୟୁଜ୍ ହେଇଥିଲା, will have ପାଖରେ ହେଡ୍, ତାକୁ ବର୍ତ୍ତମାନ ଆମକୁ ପ୍ରୁଭ୍ କରି ଦେଖାନ୍ତୁ କି କେମିତି ୟୁଜ୍ ହେଇଥିଲା। ଦେଖ, ମୁଁ କହୁଛି ଯଦି ଏଇ ଯେଉଁ ଆମର ଇଟ୍ ଅଛି, ଯଦି ମୁଁ କହିବି eat is equal to have, କ'ଣ କହିଲି? Eat is equal to have ମାନେ ଇଟ୍ ମାନେ ଖାଇବା, ହେଭ୍ ମାନେ ବି ଯଦି ଖାଇବା ହେଇଯିବ, ତାହେଲେ ଆମେ ଇଟ୍ ବଦଳରେ ହେଭ୍କୁ ବି ତ ଲେଖିପାରିବା। ହଁ ସାର୍, ଦୁଇ ଜଣଙ୍କର ଅର୍ଥ ଯଦି ସମାନ ଅଛି, ତାହେଲେ ଆମେ ଦୁଇଟାକୁ ରିପ୍ଲେସ୍ କରିପାରିବା ଇଜିଲି। ବୁଝି ହେଉଛି କି ନାହିଁ? ଆଚ୍ଛା, ଯେମିତି ଏଇ ଯେଉଁ ଇଟ୍ରେ ଫର୍ମ ଅଛି କ'ଣ ନା ଇଟ୍, ଏଟ୍, ଇଟେନ୍, ବୁଝିପାରୁଛ? ତାର ତିନିଟା ଫର୍ମ ଅଛି। ସେମିତି ଆମର ହେଭ୍ରେ ବି ତିନିଟା ଫର୍ମ ଅଛି। କ'ଣ ଆମର କ'ଣ ଲେଖିଥିଲେ ନା have, head, head. ତା ମାନେ eat is equal to have, ate is equal to had, eaten is equal to ମଧ୍ୟ ହେଡ୍। ବୁଝି ହେଉଛି ନା ନାହିଁ? ଆଚ୍ଛା, ତାହେଲେ ଯେଉଁଠି ଯେଉଁଠି ଆମର ଇଟ୍ ଲେଖା ହେଇଥିବ କିମ୍ବା ଏଟ୍ ଲେଖା ହେଇଥିବ କିମ୍ବା ଇଟେନ୍ ଲେଖା ହେଇଥିବ, ତାକୁ ତ ଆମେ ରିପ୍ଲେସ୍ କରିକି ଆମେ ବି ବସି କ'ଣ ବସେଇ ପାରିବା ନା ହେଭ୍କୁ ବସେଇ ପାରିବା ନା? ହଁ, ବସେଇ ପାରିବା। ଦେଖିବା ଏବେ ହେଉଛି କି ନାହିଁ। ଦେଖ, ଏଠି ଅଛି "I have eaten pizza." ତାହେଲେ ଏଇଟା କେଉଁ ଫର୍ମ ଅଛି ନା V3 form ଅଛି। ତାହେଲେ ଏଠି କ'ଣ ଅଛି ନା ଇଟେନ୍, ମାନେ ଏଟ୍, ଇଟ୍, ଇଟେନ୍। ଇଟ୍ର V3 form କ'ଣ ନା ଇଟେନ୍। ତ ସେମିତି ଆମେ ହେଭ୍ର ମଧ୍ୟ V3 form ବସେଇ ପାରିବା, କାହିଁକି ନା ମୁଁ କହିଲି eat is equal to have। ତାହେଲେ ଆମେ ବସେଇଦେବା ଏଠି କ'ଣ ନା ଇଟେନ୍କୁ ଉଠେଇ ଦେଇକି କ'ଣ ବସେଇଦେବା ନା ହେଡ୍ ବସେଇଦେବା। ବୁଝି ହେଉଛି? ତାହେଲେ ଏଇଟା କ'ଣ ହେଇଗଲା ସେଣ୍ଟେନ୍ସ ନା "I have had a pizza." ତା ମାନେ ମୁଁ ଗୋଟେ ପିଜା ଖାଇସାରିଛି। ବୁଝି ହେଉଛି? କାହିଁକି ନା ଇଟ୍ ଯାହା have ସା, ଇଟ୍ ମାନେ ବି ଖାଇବା, have ମାନେ ବି ଯଦି ଖାଇବା ହେଇଯିବ, ତାହେଲେ ଆମର ଏଇଟା ବି ମଧ୍ୟ ସେଇ ଅର୍ଥ ବୁଝେଇବ। ଆଚ୍ଛା, ନେକ୍ସଟ ସେଣ୍ଟେନ୍ସ ଏଠି ଅଛି "He has eaten a pizza." ତାହେଲେ ଏଠି ବି ଆମେ କ'ଣ ନା ଇଟେନ୍ ଜାଗାରେ ଆମେ କ'ଣ ଲେଖିଦେଇପାରିବା ନା ହେଡ୍କୁ ଲେଖିଦେଇପାରିବା। ତାହେଲେ କ'ଣ ହେଇଗଲା ନା "He has had a pizza." ତା ମାନେ ସିଏ ଗୋଟେ ପିଜା ଖାଇସାରିଛି। ଆଚ୍ଛା, ସେମିତି ଅଛି "He had eaten a pizza" ଅଛି। ତାହେଲେ ଏଠି ମୁଁ କ'ଣ କରିବି ନା ଏଠି ବି ମଧ୍ୟ ଯଦି ହେଡ୍ ଲେଖିଦେବି, ତାହେଲେ କ'ଣ ହେଇଯିବ ନା "He had had a pizza." ଏଇଠି ତୁମେ ବେଶୀ କନଫ୍ୟୁଜ, ହେଡ୍ ହେଡ୍ କେମିତି ବସି ଯାଉଛି ସାର୍? ତାହେଲେ "He had had pizza" ମାନେ ସେ ଗୋଟେ ପିଜା ଖାଇସାରିଥିଲା। ବୁଝିହେଲା ବର୍ତ୍ତମାନ? ଆଚ୍ଛା, ଆଉ କ'ଣ ଅଛି ନା "He will have eaten a pizza." ଏଠି ମଧ୍ୟ ଦେଖ will have ପରେ ଇଟେନ୍ ଲେଖା ହେଇଛି, ତ ଏଟାକୁ ମଧ୍ୟ ଆମେ ଉଠେଇ ଦେଇକି ଏଠି ମଧ୍ୟ ଆମେ କ'ଣ କରିପାରିବା ନା ହେଡ୍ ଲଗେଇ ଦେଇପାରିବା। ତାହେଲେ କ'ଣ ହେବ ନା "He will have had a pizza." ତାମାନେ ସେ ଗୋଟେ ପିଜା ଖାଇସାରିଥିବ। ବୁଝି ହେଉଛି କି ନାହିଁ? ଆଚ୍ଛା, ତାହେଲେ ବର୍ତ୍ତମାନ ଦେଖ, ଏଇ ଯେଉଁ have, has, had, will have, ଏଇଟା କେଉଁ ଆକାରରେ ୟୁଜ୍ ହେଇଛି ନା ହେଲ୍ପିଂ ଭାର୍ବ ଆକାରରେ ୟୁଜ୍ ହେଇଛି। ଏଇ ଯେଉଁ ଆମର ହେଡ୍ ବସିଲା ଚାରିଆଡ଼େ, କେଉଁ ଆକାରରେ ୟୁଜ୍ ହେଇଛି ନା ସାର୍ ମେନ୍ ଭାର୍ବ ଆକାରରେ ୟୁଜ୍ ହେଇଛି। ତାହେଲେ ଦେଖ, have ପାଖରେ ହେଡ୍ ଲାଗୁଛି, ହେଜ୍ ପାଖରେ ହେଡ୍ ଲାଗୁଛି, ହେଡ୍ ପାଖରେ ହେଡ୍ ଲାଗୁଛି, will have ପାଖରେ ମଧ୍ୟ ହେଡ୍ ଲାଗୁଛି। ବୁଝିହେଉଛି? ଆଚ୍ଛା, ତୁମେ କୁହ ସାର୍, ସପୋଜ ମୋ ମନରେ କ୍ୱେଶ୍ଚନ୍, ସାର୍ ମୁଁ ଯଦି କହିବି ମୁଁ ପିଜା ଖାଉଅଛି, ସପୋଜ ମୁଁ କ'ଣ କହିବି? ମୁଁ ପିଜା ଖାଉଅଛି। ମୁଁ ଏଇଟାକୁ ଲିଭେଇକି ଲେଖୁଛି ଏଠି। ମୁଁ ସପୋଜ ଲେଖୁଛି କି ମୁଁ ପିଜା ଖାଉଅଛି, ତାହେଲେ ମୁଁ କ'ଣ ଲେଖିବି ନା "I am eating a pizza." ବୁଝି ହେଉଛି କି ନାହିଁ? ତାହେଲେ କ'ଣ ସାର୍ ଇଟିଂ କି ବି ଉଠେଇ ଦେଇକି ମୁଁ ବସେଇଦେବି? ହଁ, ଇଟିଂ କି ବି ଉଠେଇକି ଆମେ ବସେଇ ପାରିବା। ହେଭ୍ର ଆମର କ'ଣ ତାର ଫର୍ମ କ'ଣ? ING form having. ତାହେଲେ ଏଠି ଆମେ ଲେଖିପାରିବା I M eating ଜାଗାରେ ଆମେ କ'ଣ ଲେଖିପାରିବା? ହେଭିଂ ଲେଖିଦେଇପାରିବା। "I am having a pizza." ମୁଁ ଗୋଟେ ପିଜା ଖାଉଅଛି। ବୁଝିହେଉଛି? ଆଚ୍ଛା, ତୋ ମନରେ କ୍ୱେଶ୍ଚନ୍ ଆସିବ, ସାର୍ ଯଦି ପ୍ରେଜେଣ୍ଟ ଇଣ୍ଡେଫିନାଇଟ୍ର ଯେମିତି ଆମେ କରୁଛେ ସେ ପିଜା ଖାଏ, ତାହେଲେ ଆମେ ଲେଖୁଛେ କ'ଣ? "He eats pizza, a pizza." ତାହେଲେ ଏଟା ବି କ'ଣ ଆମେ ଚେଞ୍ଜ କରିପାରିବା ନା? ହଁ, କରିପାରିବା। ଦେଖ, ୟାର ଯେମିତି ଫର୍ମ ଅଛି, ତାର ସିଙ୍ଗୁଲାର ଫର୍ମ ହେଭ୍ର କ'ଣ ନା ହେଜ୍ ଅଛି। ତାହେଲେ ଆମେ ଏଟାକୁ ଉଠେଇ ଦେଇକି, it's ଉଠେଇ ଦେଇକି ଆମେ କ'ଣ ଲେଖିପାରିବା ନା "He has a pizza." ସେ ଗୋଟେ ପିଜା ଖାଇଛି। ଏଠି ବୁଝିବନି, ତା ପାଖରେ ଗୋଟେ ପିଜା ଅଛି। ବୁଝିହେଉଛି? ଯେହେତୁ ଏଠି ପିଜା ଅଛି, ତେଣୁ ସେ ପିଜା ଖାଇଛି। ବୁଝିହେଲା? ଆଚ୍ଛା, ତୁମ ମନରେ କ୍ୱେଶ୍ଚନ୍ ଆସିଲା, ସାର୍ କେବଳ କ'ଣ ଖାଇବା ପାଖରେ ଆମେ ଇଟ୍କୁ ଲେଖିପାରିବା, ଇଟ୍ ବଦଳରେ ହେଭ୍କୁ ଲେଖିପାରିବା? ଆଉ ହେଭ୍ର କ'ଣ ୟୁଜ୍ ଅଛି? ଡେଫିନେଟଲି ଅଛି। ତାହେଲେ ଆମେ ତ ହେଲ୍ପିଂ ଭାର୍ବ ଆକାରରେ have କେମିତି ୟୁଜ୍ ହୁଏ ସେଟା ତ ଦେଖିଲେ। ବର୍ତ୍ତମାନ ଦେଖିବା ସେ ଯେଉଁ have, ଯେମିତି ଇଟ୍ is equal to ଆମେ have, ସେମିତି ଆଉ କେଉଁ କେଉଁ ସିଚୁଏସନ୍ରେ ଆମେ ହେଭ୍କୁ ୟୁଜ୍ କରିପାରିବା କାହା ବଦଳରେ, ତ ସେଇଟାକୁ ମଧ୍ୟ ବୁଝିବା ପାଇଁ ଚେଷ୍ଟା କରିବା। ବର୍ତ୍ତମାନ ଦେଖିବା ଆମର ଯେଉଁ ହେଭ୍କୁ ମେନ୍ ଭାର୍ବ ଆକାରରେ ଆମେ ଯେଉଁ ୟୁଜ୍ କରୁଥିଲେ, ତ କ'ଣ କ'ଣ ସବୁ ସିଚୁଏସନ୍ରେ ତାକୁ ୟୁଜ୍ କରୁଥିଲେ, ତାକୁ ବୁଝିବା ପାଇଁ ଚେଷ୍ଟା କରିବା। ତ ଫାର୍ଷ୍ଟ ଅଫ୍ ଅଲ୍ ମୁଁ ଲେଖିଛି ଦେଖ ନା ଟୁ ଶୋ ପଜେସନ୍। ଆମେ ଯଦି କାହାକୁ ପଜେସନ୍ ଦେଖିବା ଅର୍ଥରେ ଆମେ ହେଭ୍କୁ ୟୁଜ୍ କରୁ। ଦେଖ, ପଜେସନ୍ ମାନେ ମୁଁ କ'ଣ କହିଥିଲି? ଯଦି ତୁମ ଭିଡ଼ିଓକୁ ତୁମେ ଦେଖୁଥିବ, ତାହେଲେ ବହୁତ ଟାଇମ୍ରେ ମୁଁ ପଜେସନ୍ କଥା ହିଁ ଉଠାଏ। ପଜେସନ୍ ମାନେ ଯେତେବେଳେ ଆମେ କାହା ଉପରେ କିଛି ଅଧିକାର ସାବ୍ୟସ୍ତ କରୁଥିବା, ତ ସେତେବେଳେ ଆମେ କ'ଣ କରେ ନା ପଜେସନ୍କୁ ତାକୁ କୁହାଯାଏ ପଜେସନ୍।
ଯେମିତିକି ଆମେ ପଜେସନ୍ ପାଇଁ ଆମେ ଅଫ୍କୁ ୟୁଜ୍ କରୁଥିଲେ, ଏପୋଷ୍ଟ୍ରଫି ଏସ୍କୁ ୟୁଜ୍ କରୁଥିଲେ, ବୁଝି ହେଉଛି? ତ ସେମିତି ଆମେ ପଜେସନ୍ ଦେଖିବା ପାଇଁ ଆମେ କ'ଣ ନା ହେଭ୍କୁ ମଧ୍ୟ ୟୁଜ୍ କରିପାରିବା। ସପୋଜ ମୁଁ କହିବି ମୋର ଗୋଟେ ମୋବାଇଲ ଅଛି, ତାହେଲେ ମୋବାଇଲ ଉପରେ ମୋର ଅଧିକାର, ସେଟା ମୋ ମୋବାଇଲ ବୋଲି ମୁଁ କହୁଛି। ତ I have a mobile ମୁଁ କରୁଛି। ତାହେଲେ ସେ ଯେଉଁ ହେଭ୍ଟା ସେଠି ଲାଗିଛି କେଉଁ ଆକାରରେ ନା ପଜେସନ୍ ଶୋ କରିବା ପାଇଁ, ମୋର ଗୋଟେ ଜିନିଷ ଅଛି ତାକୁ ଶୋ କରିବା ପାଇଁ ଆମେ କ'ଣ ୟୁଜ୍ କରୁଛେ ନା ହେଭ୍କୁ ୟୁଜ୍ କରୁଛେ। ତାହେଲେ ସେଠି ଯେଉଁ ହେଭ୍ଟା ୟୁଜ୍ ହେଇଛି କେଉଁ ଆକାରରେ ନା ମେନ୍ ଭାର୍ବ ଆକାରରେ ୟୁଜ୍ ହେଇଛି। ଦେଖ, I have a beautiful apartment in Delhi. ତ ମୁଁ କ'ଣ ଲେଖିଛି ନା ମୋର ଗୋଟେ ସୁନ୍ଦର ଆପାର୍ଟମେଣ୍ଟ ଅଛି କେଉଁଠି ନା ଦିଲ୍ଲୀରେ ଅଛି, ବୁଝିହେଲା? ତାହେଲେ ଏଇଟା କ'ଣ ମୋର ଅଛି, ମୋର ଅଧିକାର ତା ଉପରେ ଅଛି, ସେଥିପାଇଁ ମୁଁ ସେଠି ହେଭ୍କୁ ୟୁଜ୍ କରୁଛି। ସେମିତି ଆଉ ଗୋଟେ ସେଣ୍ଟେନ୍ସ ଲେଖିଛି, I have a pen, ମୋର ଗୋଟିଏ ପେନ୍ ଅଛି। ତ ୟାର ଅଧିକାର, ୟାର ଯେଉଁ ମାଲିକ କିଏ ନା ମୁଁ, ସେଥିପାଇଁ କହୁଛି I have a pen, ବୁଝିହେଲା? ସେମିତି ମୁଁ କହୁଛି he has a car, ତାର ଗୋଟିଏ କାର୍ ଅଛି, ବା he had a car, ତାର ଗୋଟିଏ କାର୍ ଥିଲା। ଆମେ କ'ଣ କହୁଛେ ନା ପଜେସନ୍ ଦେଖିବା ପାଇଁ ପ୍ରେଜେଣ୍ଟ, ପାଷ୍ଟ ଏମିତି ଆମେ ୟୁଜ୍ କରୁଛେ, ବୁଝି ହେଉଛି? ଆଚ୍ଛା, କିନ୍ତୁ ଏଇଠି ମୁଁ ଗୋଟେ ସେଣ୍ଟେନ୍ସ ଦେଖି ଦେଖ, I am having a pen. ମୁଁ କହୁଛି ମୋ ପାଖରେ ଗୋଟେ ପେନ୍ ଅଛି, I have a pen. ମୁଁ ଏଇଟାକୁ କହିପାରିବିନି ମୋ ପାଖରେ ଗୋଟେ ପେନ୍ ଅଛି, I am having a pen, ବୁଝିପାରୁଛ? ଏଇଟା କେବେ ବି କହିପାରିବ ନାହିଁ, ସେଟା ଭୁଲ ହେଇଯିବ, ବୁଝି ହେଉଛି? ସେଥିପାଇଁ ମୁଁ ଲେଖିଛି ଦେଖ, I am having a pen, ଏଇଟା ହେଉଛି ଭୁଲ, ତୁମେ କେବେ ବି କରିବ ନାହିଁ। ତା ବଦଳରେ ଆମେ କ'ଣ ୟୁଜ୍ କରିବା ନା I have a pen, ବୁଝିହେଉଛି? ଯେମିତି ଆମେ କହୁଥିଲେ କି I am having ଆମର କ'ଣ ନା ବିରିୟାନୀ, ମୁଁ ବିରିୟାନୀ ଖାଉଛି, ତାର ING use କରୁଥିଲେ। ତୁମେ ସେମିତି ପଜେସନରେ କେବେ ବି ତାର INGକୁ ୟୁଜ୍ କରିବ ନାହିଁ। ପଜେସନରେ କେବଳ ଆମେ have କିମ୍ବା ହେଜ୍ କିମ୍ବା ହେଡ୍କୁ ୟୁଜ୍ କରେ, ତାର ଯେଉଁ ING form କେବେ ବି ୟୁଜ୍ ହୁଏ ନାହିଁ। I am having a pen ଏମିତି ଆମେ କରିପାରିବା ନାହିଁ, ବୁଝିପାରୁଛ? ସେଠି କୌଣସି ଆକ୍ସନ୍ ହେଉନାହିଁ ନା, ଆମେ ଓନ୍ଲି କ'ଣ ଏଇଟା ଗୋଟେ ଷ୍ଟେଟ୍ ଅଛି ଯେଉଁଟାକି ଆମେ ପଜେସନ୍ ଶୋ କରୁଛେ। ତ ଏଠି ଯେହେତୁ ଆକ୍ସନ୍ ହେଉନି, ସେଥିପାଇଁ ଆମେ ହେଭିଂ କରିପାରିବା ନାହିଁ, ବୁଝି ହେଉଛି କି ନାହିଁ? ଆଚ୍ଛା, ବର୍ତ୍ତମାନ ଦେଖିବା ଆଉ କେଉଁ ସିଚୁଏସନ୍ ଆମେ ୟୁଜ୍ କରୁଛେ ନା ଟୁ ୱିଶ୍ ସମୱାନ୍। ଆମେ ଯଦି କାହାକୁ କିଛି ୱିଶ୍ କରୁଛେ, ବୁଝିହେଲା? ଆମେ କାହାକୁ ୱିଶ୍ କରୁଛେ, ଆମେ କ'ଣ କହୁ ନା good morning, have a great day ahead. ଆମେ କହୁନି କି have a great day, have a nice day, ଆମେ ଏମିତି କହୁଛୁ। କିମ୍ବା ଆମେ ଯଦି କାହାକୁ ବର୍ଥଡେ ୱିଶ୍ କରୁଛୁ, have a great day, enjoy your day, ଆମେ ଏମିତି କହୁଛୁ, ବୁଝିହେଲା କି ନାହିଁ? କିମ୍ବା ଆମର ଆନିଭର୍ସରୀ କାହାର ୱିଶ୍ କଲେ ଆମେ ଏମିତି କହୁ। ତ ସେତେବେଳେ ଏଠି କ'ଣ ନା ଏଇଟା ଇମ୍ପାରେଟିଭ୍ ସେଣ୍ଟେନ୍ସରେ ୟୁଜ୍ ହେଇଛି, have as a main verb ଆକାରରେ ୟୁଜ୍ ହେଇଛି, ବୁଝିହେଲା? ଆଚ୍ଛା, next, have as to describe birth. ଯଦି ଜନ୍ମ ଦେଉଥିବ କି ବେବି, ତ ଜନ୍ମ ଦେବା ରିପ୍ଲେସ୍ କରିକି ଆମେ କ'ଣ ନା ହେଭ୍କୁ ୟୁଜ୍ କରିପାରିବା। ଯେମିତି ମୁଁ ଲେଖି ଦେଖ, she is going to have a baby in March. ସେ ମାର୍ଚ୍ଚ ମାସରେ ଗୋଟେ ବେବି ଜନ୍ମ ଦେବାକୁ ଯାଉଛି, ବୁଝିଲା? ତ ସେଇଠି ଆମେ ହେଭ୍କୁ ୟୁଜ୍ କରୁଛେ, ଆମର ବର୍ଥ ବଦଳରେ ଆମେ ହେଭ୍କୁ ୟୁଜ୍ କରୁଛେ। ସେମିତି ଡେସ୍କ୍ରାଇବ୍ ଏବାଉଟ୍ ସମ୍ ଏକ୍ସପିରିଏନ୍ସ, ଆମ ସହିତ କିଛି ଏକ୍ସପିରିଏନ୍ସ ହେଇଛି, ସେ ଏକ୍ସପିରିଏନ୍ସକୁ ଆମେ ଦର୍ଶାଇବା ପାଇଁ ମଧ୍ୟ ଆମେ ହେଭ୍କୁ ୟୁଜ୍ କରୁଛେ। ଯେମିତିକି ମୁଁ ଏକ୍ଜାମ୍ପଲ୍ ଲେଖି ଦେଖ, he had a serious accident last week. Last week ତା ସହିତ ଗୋଟେ ସିରିୟସ୍ ଆକ୍ସିଡେଣ୍ଟ ଘଟିଥିଲା, ବୁଝିପାରୁଛ? ତ ସେଇଠି ମଧ୍ୟ ଆମେ ହେଡ୍କୁ ୟୁଜ୍ କରୁଛେ। ଆଉ କ'ଣ ନା I have had a headache since morning. ସକାଳୁଠୁ ମୋ ମୁଣ୍ଡ ବିନ୍ଧୁଛି। ତ ସେ ଯେଉଁ ମୁଣ୍ଡ ବିନ୍ଧିବା ଅର୍ଥରେ ମଧ୍ୟ ଆମେ କ'ଣ ୟୁଜ୍ କରୁଛେ ନା ବେଡ୍ ଏକ୍ସପିରିଏନ୍ସ ହେଲା ବେଳେ, ତ ତା ପାଇଁ ମଧ୍ୟ ଆମେ ହେଡ୍କୁ ୟୁଜ୍ କରୁଛେ, ବୁଝିହେଲା କି ନାହିଁ? ଆଉ ତ ତୁମେ ଜାଣିଛ, ମୁଁ କହିଲି ଇଟ୍ ବଦଳରେ ଆମେ ୟୁଜ୍ କରିପାରିବା have, କିମ୍ବା ଡ୍ରିଙ୍କ ବଦଳରେ ମଧ୍ୟ ଆମେ ୟୁଜ୍ କରିପାରିବା କ'ଣ ନା ଆମର ହେଭ୍କୁ ୟୁଜ୍ କରିପାରିବା। ସପୋଜ ମୁଁ କହିବି କି ତା ସହିତ ମୋର ଭଲ ସମୟ କଟିଥିଲା, ତ ସେଠି I have a great time with him, ତା ସହିତ ମୋର ବହୁତ ଭଲ ସମୟ ଥିଲା, ବୁଝି ହେଉଛି କି ନାହିଁ? ଆଚ୍ଛା, ବର୍ତ୍ତମାନ ଏଇଠି ସିଚୁଏସନ୍ କ'ଣ ହୁଏ ନା I have a beautiful ଆମର ଆପାର୍ଟମେଣ୍ଟ ଇନ୍ ଦିଲ୍ଲୀ, ଯେଉଁ ପଜେସନ୍ କ୍ଷେତ୍ରରେ ଯେତେବେଳେ ଆମେ ନେଗେଟିଭ୍ କରୁନା, ସେଠି ମଧ୍ୟ ବହୁତ ପିଲାମାନେ ଭୁଲ କରନ୍ତି। ଧର ଯେଉଁ ମୁଁ କହୁଛି I have a car ଅଛି, ଯେତେବେଳେ ନେଗେଟିଭ୍ କରିବି ମୁଁ କ'ଣ କହିଲି, ଏଇଟା ମେନ୍ ଭାର୍ବ ଆକାରରେ ବସିଛି, ପିଲା କ'ଣ କରିବେ ନା he has a car, he has not a car କରିଦେବେ, ବୁଝି ହେଉଛି? ତ ସେଇଟା ହିଁ ମିଷ୍ଟେକ୍ ହେଇଯାଏ, କାହିଁକିନା ଏଠି ଯେଉଁ ହେଜ୍ ୟୁଜ୍ ହେଇଛି ମେନ୍ ଭାର୍ବ ଆକାରରେ ୟୁଜ୍ ହେଇଛି। ତେଣୁ ଏଠି ଏଇଟା ଯଦି ମେନ୍ ଭାର୍ବ, ୟାର କେହି ହେଲ୍ପିଂ ଭାର୍ବ ଅଛି କି ନା ସାର୍ କେହି ହେଲ୍ପିଂ ଭାର୍ବ ନାହିଁ, ପ୍ରେଜେଣ୍ଟ ଇଣ୍ଡେଫିନାଇଟ୍ ଯାହା ଏଟା ସେୟା ହେଇଗଲା ବର୍ତ୍ତମାନ। ତ ଯଦି କାହାରି ହେଲ୍ପିଂ ଭାର୍ବ ନାହିଁ, ତାହେଲେ ଆମେ କାହାକୁ ଡାକୁ ନା ଡୁକୁ ଡାକୁ ହେଲ୍ପ କରିବା ପାଇଁ। ତାହେଲେ ଏଠି କ'ଣ ହେବ ନା he does not have a car ହେଇଯିବ, ବୁଝି ହେଉଛି? କାହିଁକି ନା ଏଇଠି ଅଲରେଡ଼ି ଏଇଟା ସିଙ୍ଗୁଲାର ଥିଲା, ଡୁର ସିଙ୍ଗୁଲାର ଫର୍ମ ହେଉଛି ଡଜ୍, ତା ପାଖରେ ନଟ୍ ବସିଗଲା, ଏଇଟା ତାର ବେସ୍ ଫର୍ମ ବସିଗଲା, ବୁଝି ହେଉଛି କି ନାହିଁ? ତ he doesn't have a car. ଯଦି ମୁଁ ୟାକୁ କ୍ୱେଶ୍ଚନ୍ କରିବି କ'ଣ ହେବ ନା does he have a car, ଏମିତି ହେବ ସେଣ୍ଟେନ୍ସ, ବୁଝି ହେଉଛି? ଆଚ୍ଛା, ଏଇଟା ତ ବୁଝିହେଲା। ଆଚ୍ଛା, ଯଦି ହି ହେଡ୍ ଏ କାର୍ ଅଛି, ତାର ଯଦି ଆମେ ନେଗେଟିଭ୍ କରିବା ତାହେଲେ କ'ଣ ହେବ ନା ସିମ୍ପଲ୍ ସାର୍, ହି ଅଛି, ତା ପାଖରେ କେହି ହେଲ୍ପିଂ ଭାର୍ବ ନାହିଁ, ଏଇଟା ମେନ୍ ଭାର୍ବ ଆକାରରେ ବସିଛି, ତାହେଲେ ଆମେ କାହାକୁ ଡାକିବା ନା ଡୁ, ଡୁର V2 କ'ଣ ନା did, ତାହେଲେ କ'ଣ ହେବ ନା he did not have a car. ଆଚ୍ଛା, ଯଦି କ୍ୱେଶ୍ଚନ୍ ମାର୍କ ହେବ, ଇଣ୍ଟ୍ରୋଗେଟିଭ୍ ହେଲେ କ'ଣ ହେବ ନା did he have a car, ବୁଝି ହେଉଛି? ତ ଏମିତି ହିଁ ଆମର ସେଣ୍ଟେନ୍ସ ହୁଏ, ବୁଝିହେଲା? ଆଉ ତା ପାଖରେ କେବେ ବି, କାହିଁକିନା ଏଇଟା ମେନ୍ ଭାର୍ବ ଆକାରରେ ୟୁଜ୍ ହେଇଛି ତୁମକୁ କହୁଛି, ସେଥିପାଇଁ ତା ପାଖରେ କେବେ ବି ଆମେ not use କରିପାରିବା ନାହିଁ। ଆମେ କ'ଣ କରିବା ନା ଡୁର ହେଲ୍ପ ନେଇକି ଡଜଣ୍ଟ have କିମ୍ବା do not have କିମ୍ବା did not have ଏମିତି ହିଁ ବାକ୍ୟରେ ୟୁଜ୍ କରିବା। ଆଶା କରୁଛି ତୁମେମାନେ ବୁଝିପାରିଥିବ। ଆଚ୍ଛା, ଆଉ କିଛି କନସେପ୍ଟ ଅଛି, ଯେମିତିକି ଆମେ ଯେତେବେଳେ ପ୍ରେଜେଣ୍ଟ ପରଫେକ୍ଟ ପ୍ରୋଗ୍ରେସିଭ୍ ଦେଖାଉଛୁ, ତ ସେତେବେଳେ ମଧ୍ୟ ଆମେ କ'ଣ ୟୁଜ୍ କରୁ ନା କିଛି କିଛି ସିଚୁଏସନ୍ରେ ୟୁଜ୍ କରୁ। ତାକୁ ମୁଁ ଏଇ ସିଚୁଏସନ୍ରେ କହିବି ଏବଂ ତାର କିଛି ରୁଲ୍ ଅଛି, ଯେଉଁଠିକି ଆମେ ମିଷ୍ଟେକ୍ କରିକି ଆସୁ, ଏକ୍ଜାମ୍ରେ କ୍ୱେଶ୍ଚନ୍ ପକେଇଦିଏ, ସେ ମିଷ୍ଟେକ୍ ଯେମିତି କରିବାନି ତା ବିଷୟରେ ଟିକେ ଡିଟେଲରେ ବୁଝିବା ପାଇଁ ଚେଷ୍ଟା କରିବା। ତ ପଜେସନ୍ ପାଇଁ ଆମେ ହେଭ୍କୁ ୟୁଜ୍ କରୁଛେ, ଆମେ ତ ଡିଟେଲରେ ଜାଣିଲେ। ତ ତାହାର ବିଷୟରେ ଆଉ ଟିକେ ରୁଲ୍ ଅଛି, ଆମେ ତାକୁ ଜାଣିବା ପାଇଁ ଚେଷ୍ଟା କରିବା। ସପୋଜ୍ ମୁଁ କହିଲି କ'ଣ ନା ମୋର ଗୋଟିଏ କାର୍ ଅଛି, ତାହେଲେ ଆମେ କ'ଣ କହୁଛେ ନା I have a car ଆମେ କହୁଛେ। ଆଚ୍ଛା, ମୁଁ ଯଦି କହିବି ମୋ ପାଖରେ ଗୋଟେ କାର୍ 3 ବର୍ଷ ହେଲା ଅଛି, ତାହେଲେ ମୋ ପାଖରେ ଗୋଟେ କାର୍ 3 ବର୍ଷ ହେଲା ଅଛି, ତାହେଲେ ଆମେ ଯଦି ମୁଁ କହିବି ମୁଁ ବାଲେଶ୍ୱର 3 ବର୍ଷ ହେଲା ରହି ଆସୁଛି, ତାହେଲେ ଏଇଟା କ'ଣ ହେଉଛି ନା ଏଇଟା ପ୍ରେଜେଣ୍ଟ ପରଫେକ୍ଟ ପ୍ରୋଗ୍ରେସିଭ୍ ହେଉଛି। ତାହେଲେ ଆମେ କ'ଣ କରୁ ନା I have been living at Baleswar କ'ଣ କରୁ ସିନ୍ସ, ସରି, ଆମେ 3 ବର୍ଷ କହିଲି, ତାହେଲେ ଏଇଟା ପିରିୟଡ଼ ଶୋ କରୁଛି, ତାହେଲେ ଫର୍ 3 ଇୟର୍ସ। ବୁଝିପାରୁଛ ତ? ମୁଁ 3 ବର୍ଷ ହେଲା ବାଲେଶ୍ୱରରେ ରହି ଆସୁଛି। ତ ଏଠି ଆମେ କ'ଣ ନା ପ୍ରେଜେଣ୍ଟ ପରଫେକ୍ଟ ପ୍ରୋଗ୍ରେସିଭକୁ ଆମେ ୟୁଜ୍ କରୁଛେ। ସେମିତି ମୁଁ କହୁଛି ମୋର ଗୋଟେ କାର୍ ଅଛି, I have a car. ମୋ ପାଖରେ ଗୋଟେ କାର୍ 3 ବର୍ଷ ହେଲା ଅଛି, ତାହେଲେ ଆମେ ସେଟାକୁ କେମିତି ୟୁଜ୍ କରିବା? ତୁମେ କହିବ ସାର୍ ଆମେ ଏମିତି ୟୁଜ୍ କରିଦେବା ସିମ୍ପଲ୍। ତାହେଲେ I have been, ଏଠି ଲିଭିଂ ଜାଗାରେ ଆମେ ହେଭ୍ର ING କରିଦେବା, I have been having a 3 years. ବୁଝିହେଉଛି? ତାହେଲେ ସେଣ୍ଟେନ୍ସ କ'ଣ ହେବ ନା I have been having a car since 3 year. ମୋ ପାଖରେ 3 ବର୍ଷ ହେଲା ଗୋଟିଏ କାର୍ ଅଛି। ସମ୍ପୂର୍ଣ୍ଣ ଭୁଲ ହେଇଯିବ ସେଣ୍ଟେନ୍ସ। ବୁଝିପାରୁଛ? ଏମିତି କେବେ ବି କରିବ ନାହିଁ। କାହିଁକିନା ମୁଁ ତୁମକୁ କ'ଣ କହିଥିଲି ପଜେସନ୍ ଯେତେବେଳେ ତୁମକୁ ଫାଷ୍ଟ କହିଲି I M having କ'ଣ ଏ ପେନ୍ କରିବ ନାହିଁ, କାହିଁକିନା ତାର ପଜେସନରେ ING ହୁଏ ନାହିଁ, କେବେ ବି ଭାର୍ବରେ ING ଲାଗେ ନାହିଁ। ତାହେଲେ ତୁମେ କନଫ୍ୟୁଜ୍ ପଡ଼ିଗଲ, ସାର୍ ଯଦି ଏଠି ING ଲାଗିବ ନାହିଁ, ହେଭିଂ ହୁଏ ନାହିଁ, ତାହେଲେ ଏଇ ପ୍ରକାର ସେଣ୍ଟେନ୍ସକୁ ଯଦି ଆମେ ବାକ୍ୟରେ ଲେଖିବା ବା ଦେଖେଇବା କି ମୋ ପାଖରେ ଗୋଟେ କାର୍ 3 ବର୍ଷ ହେଲା ଅଛି, ତାହେଲେ ଆମେ ତାକୁ କେମିତି କହିବା? ସିମ୍ପଲ୍ ଥିଙ୍ଗ, କ'ଣ କହିବ ତାକୁ? ଏଇ ଯେଉଁ ଆମର ବିନ୍ ଆଉ ହେଭିଂକୁ ଆମେ ତା ବଦଳରେ ରିପ୍ଲେସ୍ କରିକି ହେଡ଼୍କୁ ୟୁଜ୍ କରିପାରିବା, ଯେଉଁଟାକି କ'ଣ ଶୋ କରିବ ନା ସେଇ ତୁମର କାର୍ ତୁମ ପାଖରେ 3 ବର୍ଷ ହେଲା ସେଟା ଶୋ କରିବ। କେମିତି ହେବ ଦେଖ, ମୁଁ ଲେଖିବି I have had a car 3 years. ବୁଝିହେଲା? ତାହେଲେ ଏଇଟା କ'ଣ ଶୋ କରିବ ନା I have had a car since 3 year. ତା ମାନେ କ'ଣ ନା ମୋ ପାଖରେ ଗୋଟେ କାର୍ ଅଛି 3 ବର୍ଷ ହେଲା। ବୁଝିହେଉଛି? ତ ଏମିତି ଏଇଟା ଶୋ କରିବ। ସପୋଜ ମୁଁ କହିବି କି ମୋ ମୁଣ୍ଡ ବିନ୍ଧୁଛି, ତାହେଲେ ମୁଁ କ'ଣ କହିବି ନା I have a headache. ବୁଝିପାରୁଛ? ମୁଁ କହିବି I have a headache, ମୋ ମୁଣ୍ଡ ବିନ୍ଧୁଛି। ମୁଁ କହିବି ସକାଳୁ ଉଠୁ ମୋ ମୁଣ୍ଡ ବିନ୍ଧୁଛି, ସକାଳୁ ଉଠୁ ମୋ ମୁଣ୍ଡ ବିନ୍ଧୁଛି, ତାହେଲେ ମୁଁ କ'ଣ କହିବି? ତୁମେ କହିବ ସାର୍ ତାହେଲେ ଯଦି ଏଇ ସିଷ୍ଟମରେ ଆମେ କରିବା ତାହେଲେ ଆମେ କ'ଣ କହିବା ନା I have been having a headache since morning, since morning. ବୁଝିହେଲା? ତ ଏମିତି ଭୁଲ ହେଇଯିବ, କାହିଁକିନା ହେଭିଂ ହୁଏ ନାହିଁ ଯେତେବେଳେ ପଜିସନ୍ ଆମେ ଶୋ କରୁଛେ। ୟା ବଦଳରେ ଆମେ କ'ଣ ୟୁଜ୍ କରିବା ନା ହେଡ଼୍କୁ ୟୁଜ୍ କରିବା। ତାହେଲେ ସେଠି କ'ଣ ହେବ ସେଣ୍ଟେନ୍ସ ନା I have had a headache since morning. ବୁଝିହେଉଛି? ତ ସେଇଠି ଏମିତି ୟୁଜ୍ ହେଇଥିବ I have had a headache since morning. ତାହେଲେ ମୁଁ କ'ଣ କହିଲି ନା ଯେତେବେଳେ ତୁମକୁ ପ୍ରେଜେଣ୍ଟ ପରଫେକ୍ଟ ଆମର ଯଦି ପଜେସନ୍ ଅର୍ଥରେ ଦେଖେଇବାର ଥିବ ଯେ ମୋ ପାଖରେ ଏଇ ଜିନିଷଟା ଏତେ ଦିନ ଅଛି, ମୁଁ ସକାଳୁ ମୋ ମୁଣ୍ଡ ବିନ୍ଧଉଛି କି ମୋର ଏଇ ମାସରେ 3ଟା ମିଟିଂ ଅଛି, ବୁଝି ହେଉଛି? ତ ସେମିତି ଯଦି ପଜେସନ୍ ତୁମକୁ ଦେଖେଇବାର ଥିବ ବା ଗୋଟେ ପ୍ରେଜେଣ୍ଟ ପରଫେକ୍ଟ ପ୍ରୋଗ୍ରେସିଭ୍ ଦେଖେଇବାର ଥିବ, ତ ଏଇ ଯେଉଁ ବିନ୍ ହେଭିଂ ବଦଳରେ ଆମେ ହେଡ଼୍କୁ ମଧ୍ୟ ୟୁଜ୍ କରିପାରିବା। ଆଶା କରୁଛି ତୁମେମାନେ ଡିଟେଲ୍ ବୁଝିପାରିଥିବ କି କେଉଁଠି ୟୁଜ୍ ହୁଏ ଆମର କ'ଣ ନା ହେଜ୍ ପାଖରେ ହେଡ଼୍ କେମିତି ୟୁଜ୍ ହେଉଛି, have ପାଖରେ ହେଡ଼୍ କେମିତି ୟୁଜ୍ ହେଉଛି, ହେଡ଼୍ ପାଖରେ ହେଡ଼୍ କେମିତି ୟୁଜ୍ ହେଉଛି, ତୁମେମାନେ ଡିଟେଲ୍ ବୁଝିପାରିଥିବ। ଏ ବିଷୟରେ ତୁମର ଆଉ କୌଣସି ବି ଡାଉଟ୍ ନଥିବ। ସମସ୍ତେ ଗୋଟେ ଗୋଟେ ସେଣ୍ଟେନ୍ସ ମୁଁ ଯାହା ଯାହା ସିଚୁଏସନ୍ କହିଲି ବନେଇକି କମେଣ୍ଟ ସେକ୍ସନରେ ଲେଖ। ମୁଁ ସିରିୟସଲି ପଢ଼ିବି ଏବଂ ଦେଖିବି ତୁମେମାନେ ଆକ୍ଚୁଆଲି କେତେ ବୁଝିଛ। ଯଦି ତୁମେମାନେ ଠିକ୍ସେ ଲେଖିବ ତାହେଲେ ଡେଫିନେଟଲି ମୁଁ ଜାଣିବି ଯେ ମୁଁ ଯାହା ପଢ଼ିଛି ତୁମେମାନେ ଡିଟେଲରେ ବୁଝିପାରୁଛ। ତ ତୁମେମାନେ ଏମିତି ପଢ଼ୁଥାଅ, ଆଗକୁ ବଢ଼ୁଥାଅ। ଆମେ ପୁଣି ଦେଖା ହେବା ଏମିତି ମଜାଦାର ଭିଡ଼ିଓରେ। ତ ସେତେବେଳେ ପର୍ଯ୍ୟନ୍ତ ବିଦାୟ ନେବା। ଜୟ ଜଗନ୍ନାଥ।